ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ତେବେ ଇଏ ବଡ଼ ସୂଚନା ଆସୁଛି, ପାକିସ୍ତାନ ଯିବ ନାହିଁ ଭାରତୀୟ କ୍ରିକେଟ ଟିମ୍। ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି କହିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇସିସିକୁ ଏନେଇ ସୂଚନା ଦେଇଛି ବିସିସିଆଇ। ଭାରତୀୟ ଟିମ୍କୁ ପାକିସ୍ତାନକୁ ନ ପଠାଇବାକୁ ଭାରତ ସରକାରଙ୍କୁ ସୂଚନା ଦେଇଥିବା ଆଇସିସିକୁ କହିଛି ବିସିସିଆଇ। ଭାରତ ନ ଯିବା ପରେ ଏ ଟୁର୍ଣ୍ଣାମେଣ୍ଟ ଏବେ ହାଇବ୍ରିଡ୍ ମୋଡ୍ରେ କରାଯାଇପାରେ। 2025ରେ ପାକିସ୍ତାନରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ଆଠଟି ଦଳକୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ, ଯାହାର ଆୟୋଜନ କରିବାକୁ ପାକିସ୍ତାନକୁ ଅଧିକାର ମିଳିଥିଲା। ତେବେ ଭାରତ ଯିବାକୁ ଅମଙ୍ଗ ହେବା ପରେ ଟୁର୍ଣ୍ଣାମେଣ୍ଟ ଏବେ ହାଇବ୍ରିଡ୍ ମୋଡ୍ରେ ଖେଳାଯାଇପାରେ। ଭାରତ ଚାମ୍ପିଅନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳାଯିବ। ୟୁଏଇ ସହିତ ଶ୍ରୀଲଙ୍କାରେ ବି ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରେ। ତେବେ ପାକିସ୍ତାନ ସହିତ ଭଲ ସମ୍ପର୍କ ଥିବାରୁ ୟୁଏଇରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ତେବେ ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟରେ ଖବର ପ୍ରକାଶ ପାଇଛି। ପାକିସ୍ତାନକୁ ଏହି ସୂଚନା ଦେବାକୁ ବିସିସିଆଇକୁ ଲିଖିତ ଆକାରରେ ନିଷ୍ପତ୍ତି ଦେବାକୁ କହିପାରେ ଆଇସିସି। ତେବେ ଟୁର୍ଣ୍ଣାମେଣ୍ଟରେ ସାମିଲ ନେଇ ଯଦି କୌଣସି ସମସ୍ୟା ଥାଏ, ତେବେ ଲିଖିତ ଆକାରରେ ଦେବାକୁ କହିଥିଲେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି। ତେବେ ଭାରତ ନ ଆସି ହାଇବ୍ରିଡ୍ ମୋଡ୍ରେ ଖେଳାଯିବ କି ନାହିଁ, ସୂଚନା ପାକିସ୍ତାନ ଦେଇନାହିଁ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଚାରୋଟି ଟିମ୍କୁ ନେଇ ଦୁଇଟି ଗ୍ରୁପ୍ ଗଠନ ହେବ। ଏହାପରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିଅନ୍ସ ଟ୍ରଫିରେ ଭାରତ ସହିତ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଖେଳିବେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଆଉ 3.5 ମାସ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ କାର୍ଯ୍ୟକ୍ରମ ଘୋଷଣା ହୋଇନାହିଁ। ଯେହେତୁ 19 ଫେବୃଆରୀରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଫାଇନାଲ ମୁକାବିଲା ମାର୍ଚ୍ଚ 9ରେ ଖେଳାଯିବ। ପାକିସ୍ତାନ କ୍ରିକେଟ ବୋର୍ଡ କରିଥିବା ମ୍ୟାଚ୍ କାର୍ଯ୍ୟକ୍ରମରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଥିଲେ। ଯଦି ଭାରତ ନ ଯିବ ହେଲେ ଗ୍ରୁପ ବଦଳିପାରେ ଏବଂ ଭାରତ ପାକିସ୍ତାନ ମୁକାବିଲା 1 ମାର୍ଚ୍ଚ ଲାହୋରରେ ହେବାର ଥିଲା। ତେବେ ଓପନିଂ ମୁକାବିଲା ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାର ଯୋଜନା ରହିଛି ଏବଂ ଗ୍ରୁପ ଏରେ ଭାରତ, ପାକିସ୍ତାନ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ଥିବା ଜଣାପଡ଼ିଛି। ଗ୍ରୁପ ବିରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ରହିଛନ୍ତି। ସେହିପରି ଭାରତର ସବୁ ମ୍ୟାଚ୍ ଲାହୋରରେ ହେବାର ଥିଲା। ତେବେ ଭାରତ ପାକିସ୍ତାନ ନ ଗଲେ ହାଇବ୍ରିଡ୍ ମୋଡ୍ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଅଧିକ ଆମେ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଲଲିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି, ଯେହେତୁ ଆସନ୍ତା ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ ଭାରତ, ଇଏ ଗୋଟେ ସାର୍ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହାକି ବିସିସିଆଇ ପକ୍ଷରୁ ମଧ୍ୟ ସାର୍ ୟାକୁ ଗୋଟେ ସ୍ପଷ୍ଟ କରାଯାଇଛି।
ଦେଖନ୍ତୁ, ବିସିସିଆଇ ହଉ, ଏନି କ୍ରୀଡ଼ା ମନ୍ତ୍ରାଳୟ, କ୍ରୀଡ଼ା ସଂସ୍ଥା ହଉ, ସେ ଭାରତ ସରକାରଙ୍କ ବୈଦେଶିକ ନୀତି ଅଞ୍ଚଳରେ ପରିଚାଳିତ ହୁଅନ୍ତି। ଭାରତ ସରକାର ଯେତେବେଳେ ଗୋଟେ ତାଙ୍କ ନୀତି ଯାହା ଥାଏ ପଡ଼ୋଶୀ କଣ୍ଟ୍ରି ସହିତ କି ବିଭିନ୍ନ ଫରେନ୍ କଣ୍ଟ୍ରି ସହିତ, ସେଇ ଅନୁସାରେ ଆମକୁ ଚାଲିବାକୁ ପଡେ। ସେ ଯେକୌଣସି ଅନୁଷ୍ଠାନ, ଭାରତ ହକି ଖେଳୁ, ଫୁଟବଲ ଖେଳୁ, କ୍ରିକେଟ ଖେଳୁ, ଏନି ଛୋଟ ସ୍ପୋର୍ଟସ ଖେଳୁ, ଏନି କଣ୍ଟ୍ରି, ଏନି ରିଲେସନ ହଉ, ତେଣୁ ସେଇଥିରେ ହଉଛି ଆମ ଦେଶର ବୈଦେଶିକ ନୀତି କଣ ଅଛି ତା ଆମେ ମାନିବା ପାଇଁ ବାଧ୍ୟ। ସେ ଅନୁସାରେ ଆମେ ପରିଚାଳିତ ହଉ। ସେ ଦୃଷ୍ଟିରୁ ଭାରତରେ ସୁରକ୍ଷା ଦୃଷ୍ଟିରୁ, ଯାହା ମୁଁ ଶୁଣୁଥିଲି ଗଣମାଧ୍ୟମରେ, ସୁରକ୍ଷା ଦୃଷ୍ଟିରୁ ଭାରତ ମନା କରିଛି। ପ୍ରକୃତରେ ଭାରତର ବର୍ତ୍ତମାନର ସ୍ଥିତି ପାକିସ୍ତାନ ସହିତ ସେଥିରେ ଭଲ ନୁହେଁ। ଆମର କ୍ରୀଡ଼ା କ୍ଷେତ୍ର ହଉ, ଅନେକ କ୍ଷେତ୍ରରେ ଭଲ ନାହିଁ। ତେଣୁ ନିଶ୍ଚିନ୍ତ ପିଲାମାନଙ୍କ, ଆମର ଖେଳାଳିମାନଙ୍କ ସୁରକ୍ଷା ପ୍ରଥମେ ଧ୍ୟାନ ଦିଆଯାଏ। ତେଣୁ ତାକୁ ଦୃଷ୍ଟିରେ ରଖି ବିସିସିଆଇ ମନା କରିଛି। ବିସିସିଆଇ ପ୍ରିଫର କରୁଛି ଯେ ଏଟାକୁ ତ ଦୁବାଇ କଲେ ସେମାନେ ଖେଳିପାରିବେ। ତେଣୁ ସେ ଦୃଷ୍ଟିରୁ, ଭାରତୀୟ ସୁରକ୍ଷା ଦୃଷ୍ଟିରୁ ମନା କରାହେଇଛି, ଜଣା ପଡୁଛି ଆଜ୍ଞା।
ଅର୍ଥାତ୍ ସାର୍, ଆଗକୁ ଏହି ଯାହା ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ବିସିସିଆଇ ପକ୍ଷରୁ, ତାକୁ କାୟମ ରଖାଯିବ ନା ପରବର୍ତ୍ତୀ ସମୟରେ ସାର୍ ଏଇ ଯୋଉ ନିଷ୍ପତ୍ତିକୁ ବଦଳା ଯାଇପାରେ, କିଛି ସେମିତି ସମ୍ଭାବନା ରହୁଛି?
ଦେଖନ୍ତୁ, ନିଷ୍ପତ୍ତି ଥରେ ଚେଞ୍ଜ ହେଲା, ନିଷ୍ପତ୍ତି ଚେଞ୍ଜ ହେଇଯାଇପାରେ। ଯଦି କିଛି ପରିବର୍ତ୍ତନ କିଛି ଘଟିଲା, କିଛି କହିହବନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି କାୟମ ରହୁଛି। ତାପରେ ଯାହା ଦେଖାଯାଏ, ସେମାନେ ଯଦି ସେ ଭିତରେ ଆଇସିସି ତରଫରୁ ଅନୁରୋଧ କରାଯାଏ କି ପାକିସ୍ତାନ ତରଫରୁ କିଛି କରାଯାଏ, ତେଣୁ ସୁରକ୍ଷାକୁ ଗ୍ୟାରେଣ୍ଟି ସେମାନେ ଦେଇପାରିବେ। ଯଦି ଦେବାର ଯଦି ଦିଅନ୍ତି, ସେ ଭିତରୁ ଯାହା ବୈଦେଶିକ ମନ୍ତ୍ରାଳୟ ଯାହା ଯଦି ପରୀକ୍ଷା ନିରୀକ୍ଷା କଲାବେଳେ ଯଦି ବିଚାର କରିବ, ନାଇଁ ବର୍ତ୍ତମାନ ରାଇଟ୍ ଟାଇମ୍ ଅଛି, ଇଣ୍ଡିଆ ଭାରତୀୟ ଦଳ ଯାଇପାରିବେ, ତେଣୁ ସେମାନେ ସେଇଟା ନିଷ୍ପତ୍ତି ପରିବର୍ତ୍ତନ କରିଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ତରରେ ସେଟା ନୁହେଁ।
ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଲଲିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।